ଆରଟିଓଙ୍କ ପକେଟରେ ପଶିପାରିବ। କାହିଁକି ଏହା କୁହାଯାଉଛି ନା, ଯେଉଁଠି ଲାଖୁନା ଥାଏ, ଯେଉଁଠି କିଛି ଊଣା ଥାଏ, ସେଠି ଆରଟିଓ ନିଶ୍ଚିନ୍ତ ମନ ଭରି ପଇସା ନେଲେ ସେ କାମ କରିବେ, ଏହା ଯାହା ଜଣାପଡ଼ୁଛି। ତେଣୁ ନୂଆ ଗାଡ଼ିଟି ନେଲା ପରେ ସେମାନେ କାହିଁ ଡେଣ୍ଟିଂ ପେଣ୍ଟିଂର କଲର୍ ଓଡ଼ିଆ ହେଇଥିବାର କିମ୍ବା ତାଙ୍କୁ ଯେଉଁ ରେକର୍ଡ଼ିଂ ରହିଛି, ଭଏସ୍ ରେକର୍ଡ଼ ରହିଛି ଯେ ମ୍ୟାଡ଼ାମ୍, ଆପଣ କାହାକୁ କମ୍ପ୍ଲେନ୍ କରନ୍ତୁନି, ଆପଣଙ୍କ ପ୍ୟାନେଲ୍ ଗୁଡ଼ା ଆମେ ଚେଞ୍ଜ କରିଦେବୁ। ଯେ ଆଜ୍ଞା, ଆପଣ ଆଗ ଡକ୍ଟରକୁ ଠକିଲେ, ଡକ୍ଟର ଫ୍ୟାମିଲିଙ୍କୁ ମାନ ସମ୍ମାନ ହାନି କଲେ, ଆଉ ତାପରେ ଯାଇକିରି ଆପଣ ସେଲ୍ସମ୍ୟାନ୍କୁ ବିଦା କରିଦେଲେ। ପଇସାଟା କିଏ ପାଇଲା ଆଜ୍ଞା? କେଉଁ ଲୋକ ବର୍ତ୍ତମାନ ଡକ୍ଟରଙ୍କୁ ନ୍ୟାୟ ଦେବ? ସାରା ଓଡ଼ିଶାବାସୀ ଆପଣମାନେ ସମସ୍ତେ ଜାଣନ୍ତୁ, ମହିନ୍ଦ୍ରା ସୋରୁମ୍ ମଞ୍ଚେଶ୍ୱରକୁ ଆସିବା ପୂର୍ବରୁ ଡକ୍ଟର ଫ୍ୟାମିଲି କିପରି ହଇରାଣ ହେଇଛନ୍ତି ତା 10 ଥର ସୁସ୍ଥ ମସ୍ତିଷ୍କରେ ଭାବି ଚିନ୍ତା କରନ୍ତୁ, ତାପରେ ଆପଣ କେଉଁ ସୋରୁମ୍କୁ ଯିବା କଥା ଯାଆନ୍ତୁ।
ଆଜ୍ଞା, ମୁଁ ସୁମନ୍ତ ଏଇଠି କହିବା ପାଇଁ ଚାହିଁବି, ଆପଣ ଗୋଟେ ବରିଷ୍ଠ ଆଇନଜୀବୀ, ବିଭିନ୍ନ ପ୍ରକାର ଲ ଆପଣଙ୍କୁ ମାଲୁମ। ଏଠି 5ଟା ଯଦି କେତେଟା ଲ ଲାଗିବ? କାରଣ ଏକରେ ତାଙ୍କୁ ଥ୍ରେଟେନିଂ କରାଯାଇଛି, ଦୁଇରେ ହାରାସମେଣ୍ଟ କରାଯାଇଛି, ତୃତୀୟରେ ତାଙ୍କୁ ଠକାଯାଇଛି, ଠକାମିର ମଧ୍ୟ ଶିକାର ହେଇଛି। ତ କେମିତି ଲ ଲାଗିବ ଏବଂ କେଉଁ ଦଣ୍ଡ ପର୍ଯ୍ୟାପ୍ତ ହେବ ବୋଲି ଆପଣ ଆଶାବାଦୀ?
ଯେ ଆଜ୍ଞା, ଯେଉଁ ବମ୍ବିଂ ହେବା କିମ୍ବା ଫାୟାରିଂ କରିବା ଡକ୍ଟର ଦମ୍ପତିଙ୍କୁ, ତାହା 12 ବର୍ଷ ସଶ୍ରମ କାରାଦଣ୍ଡ ସହିତ ସମାନ, ଆଉ ଏହା ନନ୍ ବେଲେବୁଲ୍ ଅଫେନ୍ସ ସହିତ ସମାନ। ତେଣୁ ନିଶ୍ଚିନ୍ତ ରୂପେ ଏହାପରେ ଯେଉଁ ଡିଫାମେସନ୍ 5 କୋଟି ଟଙ୍କାର କରାଯିବ ନିଶ୍ଚିନ୍ତ ଡିଲରଙ୍କ ନାଁରେ, ଆଉ ତା ସହିତ ଆରଟିଓ, ଟ୍ରାନ୍ସପୋର୍ଟ ମିନିଷ୍ଟର ତାଙ୍କ ନାଁରେ ମଧ୍ୟ ନିଶ୍ଚିନ୍ତ ଡିଫାମେସନ୍ ଫାଇଲ୍ କରାଯିବ। ଆଉ ତା ସହିତ ଯଦି ବର୍ତ୍ତମାନ ଏଇ ଗାଡ଼ିଟିର ରେଜିଷ୍ଟ୍ରେସନ୍ କ୍ୟାନସଲ୍ କରୁଛନ୍ତି କିମ୍ବା ଡକ୍ଟର ଦମ୍ପତିଙ୍କୁ ନ୍ୟାୟ ପ୍ରଦାନ କରୁଛନ୍ତି, ତାଙ୍କର ଅସୁବିଧାକୁ ଦୂର କରୁଛନ୍ତି, ଆଉ ଗୋଟେ ଗାଡ଼ି ଦିଅନ୍ତୁ ଆମର, ଆଉ ଏଇ ରେଜିଷ୍ଟ୍ରେସନଟାକୁ କ୍ୟାନସଲ୍ କରନ୍ତୁ, ସେଇଟା ନିଶ୍ଚିନ୍ତ ରୂପେ ଡକ୍ଟର ଫ୍ୟାମିଲି ଆଉ ଆଗକୁ ବଢ଼ିବେ ନାହିଁ କିମ୍ବା ଆଲିଗେସନ୍ କରିବେ ନାହିଁ। ନଚେତ୍ ଏହା ଡିଫାମେସନ୍ 5 କୋଟି ଟଙ୍କାର ହେଲେ ଯେଉଁ ଯେଉଁ କର୍ମଚାରୀମାନେ ସେଲ୍ସମ୍ୟାନ୍ ରୂପରେ ତାଙ୍କୁ ଠକିଛନ୍ତି, ଲୁଟିଛନ୍ତି, ତ ତାଙ୍କୁ ଆମେ ହାଇକୋର୍ଟର ନାଲିକୋଠା ଦେଖାଇବା ପର୍ଯ୍ୟନ୍ତ, ଆଇନର କାଠଗଡ଼ା ଝାରପଡ଼ା ଜେଲ୍ ମଧ୍ୟ ଦେଖାଇବା ପର୍ଯ୍ୟନ୍ତ ଆମେ ତାଙ୍କ ପଛରେ ସେଇଭଳି କାର୍ଯ୍ୟ ଦଫା ଆଇନ ଲଗାଇ ଚାଲିଥିବୁ ଯେ କି କୌଣସି ଜେନେରାଲ ପିପୁଲ, ସାଧାରଣ ନାଗରିକଙ୍କୁ କୌଣସି ସୋରୁମ୍ ମହିନ୍ଦ୍ରା କେବେ ଠକିବା ପାଇଁ ଚେଷ୍ଟା ନ କରିବ, ସେଇ ବ୍ୟବସ୍ଥା ହେବ। ଏହା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚେଇବୁ। ଏଇ ଡିଲରଙ୍କର ବ୍ଲାକ୍ ଲିଷ୍ଟ ହେଇପାରିବ କି ନାହିଁ, ଯେ କି ଏଠାରେ ସରକାର ବଦନାମ ହେଉଛନ୍ତି। ତେଣୁ ନିଶ୍ଚିନ୍ତ ରୂପେ ଆମେ ତାହା ମଧ୍ୟ ମେଲ୍ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ, ଆମେ ନିଶ୍ଚିନ୍ତ ଟ୍ରାନ୍ସପୋର୍ଟ ମନ୍ତ୍ରୀଙ୍କୁ ଜଣାଇବୁ ଆଉ ଆରଟିଓଙ୍କୁ ମଧ୍ୟ।